ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ଜଣେ କିଷାନ ଭାଇ, ନିହାତି ଭାବରେ ଆପଣମାନେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତା ସହିତ ଆପଣ ମୋ ସରକାର ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନା ନ୍ୟୁ ଅପଡ଼େଟ୍ ଆସିବା ସହିତ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ କରିଛନ୍ତି, ଯେଉଁ ଚାଷୀମାନଙ୍କ, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କର ନିକଟତମ ସୋସାଇଟି ଆପଣମାନେ ଜାଣୁଥିବେ। ତ ସୋସାଇଟିରେ ଆପଣ ନିହାତି ଭାବରେ ଜଣେ କିଷାନ ଭାଇ ଅଟନ୍ତି, ତ ଆପଣ ଧାନ ଦେଉଥିବେ। ତ ଆପଣଙ୍କ ପାଖରେ ନିହାତି ଭାବରେ କ୍ରେଡ଼ିଟ୍ କାର୍ଡ଼ ଅଛି। ତ କ୍ରେଡ଼ିଟ୍ କାର୍ଡ଼କୁ ନେଇକି ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଥିଲେ, ପଚାରିଥିଲେ, କ୍ରେଡ଼ିଟ୍ କାର୍ଡ଼ରେ ଆମେ ଯେଉଁ ଲୋନ୍ ଆଣିବା ପାଇଁ ଚାହୁଁଛୁ, ତ ଲୋନ୍ କେଉଁଠୁ ଆଣିପାରିବୁ? ଦେଖନ୍ତୁ, ଯଦି ଆପଣମାନେ ନୂଆ କରି ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ କିଛି ବି ଜାଣିନାହାନ୍ତି, ତ ଗୋଟିଏ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି, ଯାହାଫଳରେ କି ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବେ ଏବଂ ଆପଣ ଡିଟେଲ୍ସ ପୁରା ଜାଣିପାରିବେ। ଦେଖନ୍ତୁ, ଆମ ନିକଟସ୍ତମ ସୋସାଇଟି ଯାଆନ୍ତୁ, ସେଠି ଆପଣମାନେ କହିବେ କ୍ରେଡ଼ିଟ୍ ଥ୍ରୁରେ ଆମମାନଙ୍କୁ ଲୋନ୍ ନେବାକୁ ଚାହୁଁଛୁ। ସିଏ ଆପଣଙ୍କୁ ଡିଟେଲ୍ସ ବତେଇବେ, କାହିଁକିନା ସେ ହେଲେ ସୋସାଇଟିରେ ଯାହାକି ଜଣେ କିଷାନ ଅଧିକାରୀ ଜଣେ, ମାନେ ଯାହାକି କିଷାନ ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ସେମାନେ ବୁଝନ୍ତି। ତ ଆପଣମାନେ ଚାହିଁଲେ ବି ସେଠି କଥା ହେଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ପିଏମ୍ କିଷାନ ଯୋଜନା କଥା ହେବା। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନେ କ'ଣ କରିବେ? ଯେଉଁମାନଙ୍କର ଯେଉଁ ଭେରିଫାଏ ହୋଇସାରିଥିଲା, ତ କେଉଁ ମାସରେ ଆପଣଙ୍କୁ ମିଳିବ? ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଗୋଟେ ହେଇଥିଲା ପରେ, ତ ଆପଣଙ୍କୁ ମିଳିଥିଲା ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିଥିଲା କାଳିଆ ଯୋଜନାରେ। ତ ପିଏମ୍ କିଷାନ ଯୋଜନା ସବୁଥର ପରି ଏଇଥର ବି ପିଏମ୍ କିଷାନ ଯୋଜନା ମିଳିବାକୁ ଯାଉଛି। ଯେଉଁମାନେ ପ୍ରକୃତର ଚାଷୀ, ଯେଉଁମାନଙ୍କ ପାଖରେ ଖରିଫ ଫସଲ କରିଛନ୍ତି, ସେଇ କିଷାନମାନଙ୍କୁ ଟଙ୍କା ମିଳିବ, ଯାହାକି ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ଚାଷୀଙ୍କ ଏବେ ନ୍ୟୁ ଅପଡେଟ୍ ଆସିଛି, ଯେଉଁମାନେ କେସିସି କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣ ଲୋନ୍ ଆଣିପାରିବେ, ଯାହାକି ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେନି। ବାକି ରହିଲା ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଯେଉଁମାନଙ୍କର ଭେରିଫାଇ ହେଉଛି, ତ ସେମାନଙ୍କୁ କେବେ ମିଳିବ, ଯାହାକି ସିଧାସଳଖ ସ୍ପଷ୍ଟ ହୋଇସାରିଛି। ଯେଉଁମାନେ ଏବେ ଚାହୁଁଛନ୍ତି ଆପଣମାନେ ପଇସା ଆଣିବା ପାଇଁ ଆଣିପାରିବେ। ବାକି ଆପଣମାନଙ୍କୁ ଟାଇମ୍ ଆସିବ, ସେଇ ଟାଇମ୍ରେ ଆପଣଙ୍କୁ ମିଳିବ, ଯାହାକି ଅଫିସିଆଲି ୱେବସାଇଟ୍ରେ ନୋଟିସ୍ ଆସେ। ଆପଣମାନେ ଚାହିଁଲେ ବି ଚେକ୍ ବି କରିପାରିବେ। ତା ସହିତ ଆପଣ ବଜେଟ୍ ଯେଉଁ ଘୋଷଣା କରାଯାଇଛି, ସେଥିରେ ବି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣ ହେଲ୍ପିଂ ଲାଗିଥିବ। ଭିଡ଼ିଓ ଯଦି ହେଲ୍ପିଂ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।